Hello everyone, I am Damayanti, welcome to my YouTube channel. ତ ମୁଁ SSB syllabus wise ଆଲୋଚନା କରୁଥିଲି ଭାବ ସମୁଦ୍ର। ତ ଭାବ ସମୁଦ୍ରର ମୁଁ 26 25 ପୃଷ୍ଠା ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ତ ଏବେ ଆଲୋଚନା କରିବା 26 ପୃଷ୍ଠା। ତ ଏଠାରେ କେଉଁ କଥା ବର୍ଣ୍ଣନା କରାଯାଇଥିଲା ନା, ଯେତେବେଳେ ଆମର ବଳରାମ ଦାସ ପୁରୀକୁ ଯାଇଥିଲେ ରଥ ଟାଣିବା ପାଇଁ, ସେ ସମୟରେ ବଡ଼ ପଣ୍ଡାମାନେ ତାକୁ ଧିକ୍କାର କରିକି ବହୁତ ଗାଳି କରିକି ସେଠୁ ବାହାର କରିଦେଇଥିଲେ। ତ ସେ ସମୟରେ ସେ ଫେରି ଯାଇଥିଲା ଓ ପ୍ରଭୁ ଜଗନ୍ନାଥଙ୍କୁ ସେ ଜଗନ୍ନାଥଙ୍କ ବାଲିରଥ ତିଆରି କରିକି ତାଙ୍କୁ ବହୁତ ପ୍ରକାରର ଅଭିମାନ କରିଥିଲା ଆଉ ତାଙ୍କ ଉପରେ ରାଗିଯାଇ ବହୁତ ଗାଳି ମଧ୍ୟ କରିଥିଲା। କାରଣ ତୁ ସମସ୍ତଙ୍କର ଦୁଃଖ ଦେଖିପାରୁଛୁ, କିନ୍ତୁ ମୋ ବଳକୁ ତୁ ଦେଖିପାରୁନୁ ବୋଲି ସେ ଅଭିମାନ କରିଥିଲେ। ତ ସେ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ତ ନେକ୍ସଟ ପଢ଼ିବା। କହିଲା କଥା ତ ନହିଲା ସତ, ଦାସ ବଳିଆର କେଉଁ ସାମନ୍ତ। ବ୍ରହ୍ମା ରୁଦ୍ର ଇନ୍ଦ୍ର ତୋ ପାଦ ତଳେ, ତୁ ଉଭା କୌରବ ସଭା ତଳେ। ସେ କ'ଣ କହୁଛନ୍ତି ନା, ବ୍ରହ୍ମା ରୁଦ୍ର ଇନ୍ଦ୍ର ସମସ୍ତେ ହେଉଛନ୍ତି ତୋର ପାଦ ତଳେ, ଆଉ ତୁ କ'ଣ ନା ଉଭା କୌରବ ସଭା ତଳେ। ତୁ କୌରବମାନଙ୍କର ସଭା ତଳରେ ମଧ୍ୟ ଯାଇକି ପହଞ୍ଚିଥାଉ। ଉଭା ମାନେ ପହଞ୍ଚିବା। ତୋ କାଖରେ ବେନି ହାତ ଚଳାଇ, ଯେହ୍ନେକ ଭୂତ ପରି ପରା ହୋଇ। କ'ଣ କହିଲେ ନା, ତୋ କାଖରେ ବେନି ହାତ ଚଳାଇ, ଯେହ୍ନେକ ଭୂତ ପରି ପରା ହୋଇ। ତେଡ଼େ ବଡ଼ପଣ କ୍ଷଣକେ ସାରୁ, ଦାସ ବଳିଆକୁ ଉଦ୍ଧାରି ନ ପାରୁ। କହୁଛନ୍ତି ତୋର ଏତେ ବଡ଼ପଣ ଯେ ତୁ କୌରବମାନଙ୍କ ଠାରୁ ତୁ ପାଞ୍ଚ ପାଣ୍ଡବଙ୍କୁ ବଞ୍ଚଉଛୁ, ତୁ ସାରା ସଂସାରକୁ ବଞ୍ଚଉଛୁ, କିନ୍ତୁ ମୋ ବେଳକୁ ତୁ କାହିଁକି ପଛଉଛୁ କହୁଛନ୍ତି। ତେଡ଼େ ବଡ଼ପଣ କ୍ଷଣକେ ସାରୁ ମାନେ କ୍ଷଣକରେ ସେଠି ତୋର ବଡ଼ପଣ ଦେଖେଇଦେବୁ, କିନ୍ତୁ ଦାସ ବଳିଆ ବେଳକୁ ତୁ ଉଧରି ନପାରୁ। ମାନେ ସବୁ ଯେତେ ବି ସଙ୍କଟ ଆସେ ତୁ ଅବତାର ନେଇକି ତାର ସଂହାର କରୁ, ତ ମୋ ବେଳକୁ କାହିଁକି ଆସିଲୁନି ବୋଲି କହୁଛନ୍ତି ବଳରାମ ଦାସ ପ୍ରଭୁ ଜଗନ୍ନାଥଙ୍କୁ। କି ଦୋଷ ତରେ କରିଥିଲି ମୁହିଁ, ତୁ ଏଡ଼େ ନିରାଶ କଲୁ କିମ୍ପାଇ। କହୁଛନ୍ତି ମୁଁ କ'ଣ ଦୋଷ କରିଥିଲି ଯେ ମୋତେ ତୁ ଆଜି ଏତେ ନିରାଶ କଲୁ? ମୁଁ ତୋର ଗୋଟିଏ ବଡ଼ ଭକ୍ତ, କିନ୍ତୁ ମୁଁ କ'ଣ ଦୋଷ କରିଥିଲି କହୁଛନ୍ତି। ନାଥ ତୋ ନାମରୁ ଆନ ନ ଜାଣି, ତତେ ଯେ ଘେନି ବୁଲୁଥାଇ ପୁଣି। କହୁଛନ୍ତି ନାଥ ତୋ ନାମରୁ ଆନ, ମୁଁ ତୋ ନାମ ଛଡ଼ା ଆଉ କିଛି ଜାଣିନାହିଁ, ତୋତେ ମୁଁ ଧରିକି ସବୁଆଡ଼େ ବୁଲୁଥାଏ କହୁଛନ୍ତି। ଏଡ଼େ ମାୟା ତୁ ଯେ କଲୁ ଗୋସାଇଁ, ଦାସ ବଳିଆକୁ ନ କଲୁ ତ୍ରାହି। ସେ କହୁଛନ୍ତି ତୁ ଏଡ଼େ ମାୟା କଲୁ କହୁଛନ୍ତି, କିନ୍ତୁ ଦାସ ବଳିଆକୁ ତୁ ତ୍ରାହି କଲୁ ନାହିଁ, ରକ୍ଷା କଲୁ ନାହିଁ। ରାଧା ସଙ୍ଗେ କଲୁ ନିଘନ ପ୍ରୀତି, ଗୋପରେ ରଖିଲୁ ଉଲ୍ଲଳ କୀର୍ତ୍ତି। କହୁଛନ୍ତି ତୁ ରାଧାକୁ ତୋର ନିଘନ ଘନ ଜଙ୍ଗଲରେ ତୁ ପ୍ରୀତି କଲୁ ଆଉ ଗୋପରେ ରଖିଲୁ ଉଜ୍ଜଳ କୀର୍ତ୍ତି। ତୁ ଗୋପପୁରରେ ମଧ୍ୟ ତୋର କୀର୍ତ୍ତି ରଖିଲୁ, ନାଁ ରଖିଲୁ, ସମସ୍ତେ ତୋର ପ୍ରଶଂସା କଲେ। ନାଥ ତୋ ରସ କୌତୁକ ଲୀଳା, ଚନ୍ଦ୍ରସେଣା ଯେ ଗଗଷ୍ଠୁ ମିଳିଲା। କହୁଛନ୍ତି ନାଥ ତୋ ରସ କୌତୁକ ଲୀଳା, କହୁଛନ୍ତି ତୋର ଯେଉଁ ରସ, ତୋର ଯେଉଁ କୌତୁକ ଲୀଳା, ସେଗୁଡ଼ା କ'ଣ ନା ଚନ୍ଦ୍ରସେଣା ଯେ ଗଗଷ୍ଠୁ ମିଳିଲା, ଚନ୍ଦ୍ରସେଣା ଗଗଷ୍ଠୁ ସେ ପାଇଲା କହୁଛନ୍ତି। ଗଉଡ଼ ଧରି ତ ଛେଚନ୍ତା ଶିର, ବଳରାମ ଦାସ ହସେ କରକର। କହୁଛନ୍ତି ଗଉଡ଼ ତ ଶିର ଧରିକି ଛେଚି ଦେଇଥାନ୍ତା, ସେତେବେଳେ ମୁଁ ହସିଥାନ୍ତି କହୁଛନ୍ତି। ଅଷ୍ଟାଙ୍ଗ ଯୋଗେ ବ୍ରହ୍ମ ଭେଟ ନାହିଁ, ମୋ ଛାର ହୀନ ଯେ ପାଇବି କାହିଁ। ନାଥ ତୁ କୋଟି କଳ୍ପେ ନହୁ ଦୃଶ୍ୟ, ଜ୍ଞାନ ଉଦ୍ଦେଶ୍ୟରେ କୋଟିଏ ଶାସ୍ତ୍ର। ଏମନ୍ତ ପ୍ରଭୁ ଭୃତ୍ୟ ଭାବେ ବାଇ, ବଳରାମ ଦାସ ତତେ ଯେ ଧ୍ୟାଇ। କହୁଛନ୍ତି ମୁଁ ତୋର ଚାକର ରୂପରେ ମୁଁ ତୋତେ ଡାକୁଛି। ଭୃତ୍ୟ ମାନେ ଚାକର। ଆତଙ୍କ କାଳେ ହେଉ ବଜ୍ର ସେନା, ଆତଙ୍କ ନାଶନ ଅଟେ ତୋର ବାନା। କହୁଛନ୍ତି ତୋର ବାନାରେ ଆତଙ୍କ ସବୁ ଦୁଃଖ କଷ୍ଟ ନାଶ ହୋଇଯାଏ। ହରି ତୁ କେମନ୍ତେ ଆତଙ୍କ ଜାଣୁ, ମୁହିଁ ତୋ ପାଦରେ ସେବଇ ତେଣୁ।
ତୋତେ ସେବା କରି ନ ଗଲା ଦୁଃଖ, ବଳି ଦାସକୁ ତୁ ନ କଲୁ ସୁଖ। ପାର୍ଥ ବୋଇଲେ ଶୁଣ ନାରାୟଣ, ମୋତେ ଦିଅନ୍ତୁ ଦୀନବନ୍ଧୁ ନାମ। ହରି ତୁ ଶୁଣି ସନ୍ତୋଷ ହୋଇଲୁ, ହେଉ ଦେବା ଯେ ବଲିଣ ବୋଇଲୁ। ପାର୍ଥେ ବୋଇଲ ବୁଲିଯିବା ଆସ, ତା ବସି ଶୁଣୁଥିଲା ବଳିଆ ଦାସ। ଅର୍ଜୁନକୁ ଘେନି ଗରୁଡ଼ ପିଠି, ପଛେ ବୃକୋଦର ଗୋଡ଼ାଇ ଅଛି। ମାନେ ଅର୍ଜୁନକୁ ଘେନିକି ଗରୁଡ଼ ପିଠିରେ ତୁ ଯାଉଛୁ, ପଛେ ବୃକୋଦର ମାନେ ଭୀମ ଗୋଡ଼ାଉଛନ୍ତି। ପାର୍ଥ ଯେ ମନରେ ଗର୍ବ ବହିଲା, ମୁଁ ଯେ ଦୀନବନ୍ଧୁ ହେବି ବୋଇଲା। ପାର୍ଥ ମାନେ ଅର୍ଜୁନ ଗର୍ବ କଲା ଆଉ ମୁଁ ଦୀନବନ୍ଧୁ ହେବି ବୋଲି କହିଲା। ମିତ୍ର ବୋଇଲେ ଏହା ନାହିଁ କର, ବଳରାମ ଦାସ ଥିଲା ସେଠାର। ଅର୍ଜୁନ ଗର୍ବ ଗଞ୍ଜିବାର ପାଇଁ, ଭୀମକୁ କଳେ ଜଳେ ବୁଡ଼ାଇଲୁ ନେଇ। ଅର୍ଜୁନର ଗର୍ବ ଗଞ୍ଜିବା ପାଇଁ ତୁ ଭୀମକୁ ନେଇକି ଜଳରେ ବୁଡ଼ାଇଲୁ ବୋଲି କହୁଛନ୍ତି ବଳରାମ ଦାସ। ହରି ସେ ମହା ମୁଗୁନି ପଥର, ଆଣିଣ କଚାଡ଼ିଲା ବୃକୋଦର। ମୁଗୁନି ପଥର ଆଣିକି ବୃକୋଦର କଚାଡ଼ିଲା ବୋଲି କହୁଛନ୍ତି। ପିମ୍ପୁଡ଼ି ମୁଖେ ଶାଳି ଅନ୍ନ ଭାତ, ବଳରାମ ଦାସ ଦେଖି କୃତାର୍ଥ। ପାଣ୍ଡବେ ବୋଇଲୁ ମୋର ସୋଦର, ପାର୍ଥ ହିଁ ହରି ଅଟେ ଏକାକାର। ନାଥ ତୋ ଆପଣା ଦେହକୁ ମାୟା, ତୁ କାହୁଁ ଭୃତକୁ କରିବୁ ଦୟା। ଲୋକେ ଅର୍ଜୁନ ପାଏ ବଡ଼ ସଇ, ବଳରାମ ଦାସ ତେମନ୍ତ ନୋହି। ଅର୍ଜୁନ ବୋଇଲେ ଶୁଣ ଗୋସାଇଁ, ଦ୍ରୋହ ଅର୍ଜିଲି କ୍ଷମା କର ତୁହି। ନାଥ ତାହାକୁ ସନ୍ତୋଷ ହୋଇଲୁ, କୋଳେ ଧରି ମୁଖେ ଚୁମ୍ବନ ଦେଲୁ। ଅର୍ଜୁନ ଦୋଷ କ୍ଷମା କଲୁ ତୁହି, ଦାସ ବଳିଆକୁ ତୁ ଦୟା ନ ବହି। ସେ କହୁଛନ୍ତି ତୁ ଅର୍ଜୁନ ଏତେ ସବୁ କଲା ପରେ ତାକୁ କ୍ଷମା କଲୁ, ଦାସ ବଳିଆ ବେଳକୁ ତୁ କାହିଁକି ଆସିଲୁନି ବୋଲି କହୁଛନ୍ତି। ଗଙ୍ଗାଧର ନାମେ ଏକଇ ଦ୍ୱିଜ, ଅନୁଗ୍ରହେ ଦେଲୁ ତୁ ମହାଭୁଜ। ନାଥ ତୁ ଭୃତ୍ୟକୁ କରୁ ଏମନ୍ତ, ଦେଖିଣ ଲକ୍ଷ୍ମୀ କଲେ ଦଣ୍ଡବତ। ଗଙ୍ଗାଧର ହିଜ ତରୂପ ହେଲା, ଶୁଣି ବଳରାମ ଗଞ୍ଜି ହୋଇଲା। ଦଶରଥ ଘରେ ହୋଇଲା ଜାତ, ଭାବେ ଭଣିଲେ ବଳରାମ ଦାସ। ସେ କହୁଛନ୍ତି ସେ ଦଶରଥଙ୍କର ଜନ୍ମ ହେଲେ ଆଉ ରାବଣଙ୍କୁ ମାରିଥିଲେ। ସୋମବଂଶେ ରାଜା ସେ ଦୁର୍ଯ୍ୟୋଧନ, ତାହାର ସ୍ୱାମୀ ନ ଭୁଞ୍ଜିଲୁ ଅନ୍ନ। ନାଥ ତୁ ବିଦୁର ଘରକୁ ଯାଇ, କେଉଁ ଲାଜେ ସେ ଭୁଞ୍ଜୁ ମହାବାହୁ। ତୋହର ଜାତି ଅଟଇ ଏମନ୍ତ, ବଳରାମ ଦାସ ନୁହେଁ ତେମନ୍ତ। ତପତ ଦୁଗ୍ଧ ଦେଖିଲେ ପଳାଉ, ନୟନ ବୁଜି ଅଗ୍ନି ଗିଳି ଦେଉ। ସେ କହୁଛନ୍ତି ତୁ ନୟନ ବୁଜିକିରି ଅଗ୍ନି ମଧ୍ୟ ଗିଳି ଦେଉ। ନାଥ ତୁ ଗୋପ ଉଦ୍ଧରିବା ପାଇଁ, ନାମେ ଯଶୋଦାର ଅଟୁ ତନୟୀ। ସେ ତୁ ଗୋପପୁରକୁ ଉଦ୍ଧାରିବା ପାଇଁ ଯଶୋଦାଙ୍କ ତନୟୀ ମାନେ ପୁତ୍ର ହେଲୁ। ଧାଈ ରୂପରେ ଯଶୋଦା ତରିଲା, ବଳରାମ ଦାସ କି ଦୋଷ କଲା। ବୈଲୋଚନର ଯେ ହେଲୁ ଘରଣୀ, ସଂସାର ହିତେ ତୋର ରୂପ ପୁଣି। ନାଥ ତୁ ଦୈତ୍ୟକୁ ମାରିବା ପାଇଁ, ପ୍ରେମର ଲୀଳା ଯେ ଦେଲୁ ଗୋସାଇଁ। ବିଷାଦ ପଣେ ତାକୁ କଲୁ ନାଶ, ପରତେ ଗଲା ବଳରାମ ଦାସ। ଲାଜ ସଙ୍କୋଚ ଦୟ ତୋର ନାହିଁ, ସୀତାକୁ ରାବଣ ନେଲା ଚୋରାଇ। ନାଥ ସେ ପୁରୁ କେମନ୍ତେ ଆଣିଲୁ, ତାକୁ ଘେନି ପୁଣି ଘରକୁ ଗଲୁ। ସେ କଥାକୁ ଲାଜ ନୋହିଲା ତୋର, ବଳିଆ ଦାସକୁ କରିବୁ ପାର। ତୋହର ମହିମା କହି ନ ଯାଇ, ସିନ୍ଧୁ ବାନ୍ଧ ଗଡ଼ ଘେରିଲୁ ଯାଇ। ନାଥ ତୁ ଶତ୍ରୁର ଭାଇ ରଖିଲୁ, ତାହାର ଘରଣୀ ତାହାକୁ ଦେଲୁ। କହିଛନ୍ତି, ସିନ୍ଧୁ ବାନ୍ଧିବା ବେଳେ, ସମୁଦ୍ର ବାନ୍ଧିବା ବେଳେ ସୁଗ୍ରୀବଙ୍କ ସହିତ ସେ ବନ୍ଧୁ ବାନ୍ଧିକି ତା ଘରଣୀକୁ ଫେରାଇଲା, ବାଳିକୁ ବଧ କରିକି। ତୁ ଦୟା କଲେ ଏଡ଼େ ବଡ଼ କରୁ, ବଳରାମ ଦାସ ନାମ ଉଦ୍ଧାରୁ। ତୁ ଦୟା କଲେ ଏତେ ବଡ଼ ବଡ଼ ବିପଦକୁ ସାମ୍ନା କରୁଛୁ, କିନ୍ତୁ ମୋ ବେଳକୁ ତୁ କୁଆଡ଼େ ଯାଇଥିଲୁ କହୁଛନ୍ତି। ପୂର୍ବେ ବିଭୀଷଣ କି ତପ କଲା, ରତ୍ନମୟ ରୂପେ ରାଜା ହୋଇଲା। ତାହାକୁ କେଡ଼େ ଦୟା ଥିଲା ତୋର, ତାହାକୁ ଦେଲୁ ଅମର ବର।